ଆଜିକାଲି ସ୍ୱାର୍ଥବାଦୀ ଦୁନିଆରେ ଭାଇ ଭାଇ ମଧ୍ୟରେ ହେଉ କି ଭାଇ ଭଉଣୀ ମଧ୍ୟରେ କିମ୍ବା ବାପା ପୁଅ ମଧ୍ୟରେ ଭଲ ସମ୍ପର୍କ ନଥାଏ। କିନ୍ତୁ ଆମେ ଆଜି ଏମିତି ଏକ ସମ୍ପର୍କ ଦେଖାଇବୁ, ଯାହାକି ଆଜିର ସଭ୍ୟ ସମାଜକୁ ଏକ ବାର୍ତ୍ତା ଦେଉଛି। ଏମିତି ଦୁଇଟି ଗାଁ ମଧ୍ୟରେ ବର୍ଷ ବର୍ଷ ଧରି ବନ୍ଧୁତା ବା ସଙ୍ଗାତ ବସିଛନ୍ତି। ଏହା ଏବେକାର ନୁହେଁ, ଦୀର୍ଘ ବର୍ଷ ଧରି ଜେଜେବାପା ଅମଳରୁ ଏମାନେ ସଙ୍ଗାତ ଭାବରେ ନିଜ ପରମ୍ପରାକୁ ପାଳନ କରୁଛନ୍ତି। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଅଧିବାସୀମାନେ ଯେତିକି ବିଶ୍ୱାସୀ, ସେତିକି ସରଳ। ସେମାନଙ୍କର ପରମ୍ପରା ବି ବେଶ୍ ଧୁରିମନ୍ତ। ଆମେ କହୁଛୁ ଗଡ଼ପଦର ଏକମ୍ବା ଗ୍ରାମ କଥା। ଏହି ଦୁଇ ଗାଁର ବନ୍ଧୁତା ରାଜରାଜୁଆଡ଼ ଅମଳରୁ। ଗଡ଼ପଦର ଏକମ୍ବା ଗ୍ରାମ ମଧ୍ୟରେ ବାପା ଜେଜ ଅମଳରୁ ସଙ୍ଗାତ ହୋଇ ରହିଛନ୍ତି। ଗାଁରେ ଯେକୌଣସି ପର୍ବ ପାଳନ ବେଳେ ସେମାନେ ମିଳିମିଶି ପାଳନ କରନ୍ତି। ସେମିତି ପ୍ରତିବର୍ଷରେ ଥରେ ଗଡ଼ପଦର ଗାଁରେ ବାଲିଯାତ୍ରା କରୁଥିବା ବେଳେ ସଙ୍ଗାତ ଗାଁକୁ ନିମନ୍ତ୍ରଣ କରନ୍ତି। ଚଳିତ ବର୍ଷ ମଧ୍ୟ ଗଡ଼ପଦର ଗ୍ରାମବାସୀ ନିମନ୍ତ୍ରଣ କରିବାକୁ ଏକମ୍ବା ପହଞ୍ଚିଥିଲେ। ଏକମ୍ବା ଗ୍ରାମର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଗଡ଼ପଦରରୁ ଆସିଥିବା ଗ୍ରାମବାସୀଙ୍କର ଗୋଡ଼ ଛୁଇଁ ପ୍ରଣାମ କରିଥିଲେ, ଯାହା ବେଶ୍ ହୃଦୟସ୍ପର୍ଶୀ ଥିଲା। ଗଡ଼ପଦରବାସୀ ଗ୍ରାମରେ ପହଞ୍ଚିବା ପରେ ଏକମ୍ବାବାସୀ ସେମାନଙ୍କ ଗୋଡ଼କୁ ଧୋଇ ଆତିଥ୍ୟ ପ୍ରଦାନ କରିଥିଲେ ଏବଂ ବାଲିଯାତ୍ରା ପାଇଁ ନିମନ୍ତ୍ରଣ ସ୍ୱୀକାର ମଧ୍ୟ କରିଥିଲେ।
ଅଞ୍ଜଳି ମହାପାତ୍ର, ଏକମ୍ବା ପଞ୍ଚାୟତ।
ପ୍ରକୃତରେ କଣ ଆଜିର ଡେଟ୍ରେ ଦେଖିକି?
ଦେଖିକି ତ ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଆମର ବହୁତ ବର୍ଷର ପାରମ୍ପରିକ ହେଇକି ଚାଲି ଆସିଛି, ଯୋଉଟାକି ଆମର ଗଡ଼ପଦର ଗାଁ ଆଉ ଏକମ୍ବା ଗାଁକୁ ଯୋଉଟାକି ସଙ୍ଗାତ ନେଇକିନା ବାନ୍ଧିଛନ୍ତି। ଏଇଟା ବହୁତ ବର୍ଷ ହେଇଗଲାଣି, ଯୋଉଟାକି ଆମ ବାବାମାନଙ୍କ ଛୋଟବେଳୁ ନାଇଁ, ତାଙ୍କ ଛୋଟବେଳୁ, ତାଙ୍କ ଜେଜେବାପା ମାନଙ୍କ, ଆମ ଜେଜେବାପା ମାନଙ୍କର ଛୋଟବେଳୁ ଚାଲି ଆସିଛି। ଯୋଉ ପାରମ୍ପରିକ ବର୍ଷଟା ଚାଲି ଆସିଛି, ସେଇଟା ସଙ୍ଗାତ ବୋଲି ଚାଲି ଆସିଛି। ଯୋଉଟାକି ସଙ୍ଗାତ ମାନେ ତାଙ୍କୁ ଆମେ ଇନଭାଇଟ୍ କରିବାକୁ ଯାଉଛୁ, ଇନଭାଇଟ୍ କରିକି ଆସୁଛୁ। ତାଙ୍କୁ ଇନଭାଇଟ୍ କରିକି ଆସିଲା ପରେ ତାଙ୍କୁ ମାନେ ଗୋଟେ ଯେମିତି ଚର୍ଚ୍ଚା ଯେମିତି ଟାଇପ୍ର ହୁଏ, ତାଙ୍କେ ବି ଆମକୁ ଡାକୁଛନ୍ତି। ତାଙ୍କର ଯେଉଁ ରିଚୁଆଲ୍ କ'ଣ ହେଲେ ତାଙ୍କେ ବି ଡାକୁଛନ୍ତି। ଆମ ଗାଁରେ ତ ଅଧିକାଂଶ ହୁଏନି, ଚୈତ ପର୍ବ ହୁଏ। ତ ଆମର ଏଇଟା ଚୈତ ପର୍ବରେ ଆମେ ତାଙ୍କୁ ଡାକିଛୁ। ଯେମିତି ନମସ୍କାର ହୁଏ, ଆମର ଆଦିବାସୀ ଭାଷାରେ ଜୁହାର ଭେଟଘାଟ କୁହନ୍ତି, ଜୁହାର ଭେଟଘାଟ କରାଯାଏ, ସେଇଟା ହୁଏ। ତାପରେ ତାଙ୍କୁ ଇନଭାଇଟ୍ କରିକି ଆଣିଲା ପରେ ଗୋଡ଼ ଧୁଆନ୍ତି। ଗାଁରେ ଏଣ୍ଟ୍ରି କଲା ପରେ ଗୋଡ଼ ଧୁଆନ୍ତି। ଗୋଡ଼ ଧୋଇକି ଏଣ୍ଟ୍ରି କରିକି ତାଙ୍କୁ ବସିକି ତାଙ୍କୁ ଯେଉଁ ଚର୍ଚ୍ଚା ହୁଏ, ଜଳଖିଆ ବଳଖିଆ କ'ଣ ଯଦି ବ୍ୟବସ୍ଥା ହେଇଥିବ ତାର ବ୍ୟବସ୍ଥା କରାଯାଏ। ତାପରେ ଗୋଟେ ପ୍ରସେସନ୍ ଟାଇପ୍ର ବାହାରେ, ଯେଉଁଟାକି ରାବଣ ପୋଡ଼ି ହୁଏ, ଆଉ ରାତିରେ ତ ନାଟ ହୁଏ।
କେତେ ଏନ୍ଜୟ କରନ୍ତି ଆମେ?
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆଗକୁ ଆମେ ମୁଁ ମାନେ ମୁଁ ଚାହୁଁଛି, ଆମେ ଗାଁବାସୀ ଚାହୁଁଛୁ ଯେ ଏଇ ରିଚୁଆଲଟା ଆଗକୁ ବି ଚାଲି ଆସୁ।
ମୋ ନାଁ ରାମନାଥ ପାଣିଗ୍ରାହୀ, ଗାଁ ଏକମ୍ବା, ଜୟପୁର ବ୍ଲକର। ଆମ ଗଡ଼ପଦର ଆଉ ଏକମ୍ବାର 100 ବର୍ଷ ଆଗରୁ ଆମେ ବି ଜାଣିନୁ କେବେ, ଆମ ବାପା ଜେଜେବାପା ଅମଳରୁ ଚାଲିକି ଆସୁଛି ଆମ ଗାଁ। ତାଙ୍କ ଗାଁ ସଙ୍ଗାତ, ତାଙ୍କ ଗାଁର ଝିଅ କି ଆମ ଗାଁର ପୁଅ କି ଆମ ଗାଁର ପୁଅ ତାଙ୍କ ଗାଁର ଝିଅ କେବେ ବି ବାହା ହେଇପାରିବ ନାହିଁ। ସବୁ ସେ ସଙ୍ଗାତ ହିସାବରେ ଭାଇ ଭଉଣୀ ସମ୍ପର୍କ ଆଜି ପର୍ଯ୍ୟନ୍ତ 100 ବର୍ଷ ଉପରେ ହେଇଥିବ, କେବେ ବି କାହାର ଏଇଠି ବାହାଘର ବି କାହାର ହେଇନି। ତାଙ୍କ ଆମେ 3 ବର୍ଷ, 4 ବର୍ଷ, 5 ବର୍ଷ ଥରେ ଡକା ହେବ। ଆମକୁ ତାଙ୍କେ ଡାକିବେ, ତାଙ୍କ ବାଲିକୁ 3 ବର୍ଷକୁ ଥରେ ତାଙ୍କେ ବି ଡାକନ୍ତି।
ଆଧୁନିକ ଯୁଗରେ ବର୍ତ୍ତମାନ ଯେଉଁ ବନ୍ଧୁତାର ପରମ୍ପରା ରହିଛି।
ଆଜ୍ଞା, ବିରଳ ଆଜ୍ଞା। ଏ ଜିନିଷ ଆପଣ କେଉଁଠି ଦେଖିବାକୁ ପାଇଛନ୍ତି କି? ଆପଣ ବି କେଉଁଠି ବି, ଆପଣ ତ ସବୁ ଜାଣିଥିବେ, ଏ ଜିନିଷ ପୁରା ବିରଳ। ଏ ପ୍ରକାର ଆଜିର ବିଜ୍ଞାନ ଯୁଗରେ ଏ ପ୍ରକାର ବିରଳ ଜିନିଷ ଆପଣ କେଉଁଠି ବି ଦେଖିବାକୁ ପାଇବେ ନାହିଁ। ଆଜିକାଲି ଭାଇ ଭାଇ ଭିତରେ ଝଗଡ଼ା, ଗାଁ ଗାଁ ଭିତରେ ଝଗଡ଼ା, କିନ୍ତୁ ଏ 100 ବର୍ଷ ଆଗରୁ ଏଇଟା ଚଳି ଆସିଛି ଆମର। ଏଇଟା ଚଳି ଆସୁଥିବ ବି, ଆମ ଯେବେ ଯାକ ଆମେ ଥିବୁ, ଇଏ ଥିବ, ସବୁ ଚଳି ଆସିଥିବ ଆଜ୍ଞା।
ଇତିହାସରେ କେବେ ଗଡ଼ପଦର ଏବଂ ଏକମ୍ବା ଭିତରେ କିଛି ଅପ୍ରୀତିକର ପରିସ୍ଥିତି?
କିଛି ନାହିଁ, କିଛି କେବେ ବି ନାହିଁ। ପ୍ରଶାସନ ଆସିବ, ତାପରେ ରାବଣ ପୋଡ଼ି ହେବ ରାତି 8ଟାରେ, ରାତି 10ଟାରେ ନାଟ ହେବ। ଯେତେ ଜାତି ଧର୍ମ ସବୁ, ଯେତେ ଜାତି ଅଛି ସେତେ ଖନ୍ଦା, ଖନ୍ଦା ମାନେ ଆମର ଖନ୍ଦାଶାଳ, ଏ 9ଟା ଖନ୍ଦାଶାଳ କରୁଛୁ। ସେଠି ଜିନିଷ ସବୁ ଦିଆହେଇଥିବ, ତାଙ୍କେ ସେଠି ରାନ୍ଧିବେ, ଖାଇବେ। ତାଙ୍କ ପାଇଁ ଶୋଇବା ପାଇଁ ସେ ଭିତରେ ରୁମ୍ ଅଛି।
ଆପଣ ଦେଖିପାରିବେ ସବୁ ତାଙ୍କ ପାଇଁ ସବୁ।
ଏଇଟାରେ ଖାଲି ମାନେ SC, ST, ସେମିତି OBC କି ଜେନେରାଲ?
କିଛି ନାହିଁ, କିଛି ନାହିଁ ଏଠି।
ସମସ୍ତ।
ସମସ୍ତେ ଏଠି କି ଜାତି ଧର୍ମ ଏଠି କିଛି ନାହିଁ। ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ, ସବୁ ଗୋଟେ, ସବୁ ଗୋଟେ ମାର ପୁଅ ଏଠି।
ଆଧୁନିକତା ସ୍ପର୍ଶ ମଧ୍ୟରେ ଏବେ ବି ଏମିତି ସମ୍ପର୍କ ଦେଖିବାକୁ ମିଳିଛି ଗଡ଼ପଦର ଏବଂ ଏକମ୍ବା ଗ୍ରାମରେ। ଦୁଇ ଗାଁ ମଧ୍ୟରେ ଅତୁଟ ଏବଂ ସ୍ୱାର୍ଥବିହୀନ ସମ୍ପର୍କ ରହିଛି। ନିମନ୍ତ୍ରଣ ରକ୍ଷା କରି ଏକମ୍ବା ଗ୍ରାମବାସୀ ଆସନ୍ତା 27 ତାରିଖରେ ଯଥାସାଧ୍ୟ ଚାଉଳ, ଜାଇ, ପୂଜା ଜିନିଷ ନେଇ ଗଡ଼ପଦର ଯାଇ ପହଞ୍ଚିବେ। ଏହି ସମ୍ପର୍କ ଆଜିର ସମାଜରେ ଆଉ କେଉଁଠି ବି ଦେଖିବାକୁ ମିଳିବ ନାହିଁ। ଏହି ଦୁଇ ଗ୍ରାମର ଛୋଟଠାରୁ ବଡ଼ ସମସ୍ତେ ସମସ୍ତଙ୍କ ସହିତ ବନ୍ଧୁତା କରନ୍ତି। ଏହି ଅତୁଟ ସମ୍ପର୍କକୁ ଆଜି ବି ସମସ୍ତେ ଦେଖିଲେ ଈର୍ଷା କରନ୍ତି। ଏକମ୍ବା ଗ୍ରାମରେ କୌଣସି ଦୁଃଖ ହେଲେ ଗଡ଼ପଦରବାସୀ ସାମିଲ ହୁଅନ୍ତି। ଏଥିପାଇଁ ଏହି ଦୁଇ ଗ୍ରାମ ମଧ୍ୟରେ ସମ୍ପର୍କ ହେଉଛି ଅତୁଟ। ଏଇଠି ଗୋଟେ ବାଇଟ୍ ଲଗାଇବ। ସବୁଠାରୁ ବଡ଼ କଥା ହେଲା, କୋରାପୁଟ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏହି ପରମ୍ପରା ଆଜି ବି ଏହା ପ୍ରମାଣିତ କରୁଛି, ଯୁଗ କେତେ ଆଗକୁ ଯାଉନା କାହିଁକି, କିନ୍ତୁ ପରମ୍ପରା ଓ ସଂସ୍କୃତି ଚିରସ୍ମରଣୀୟ ହୋଇ ରହିବ।
ମୋର ନାଁ ହେଉଛି ପଦଲାମ ନାୟକ, ଗଡ଼ପଦର। ଏଇଟା ସଙ୍ଗାତ ଗାଁକୁ ଆମେ ଆସିଛୁ ବୋଲେ ଆମର ଲେଡ଼ିଜ୍ ଫେଡ଼ିଜ୍, ନାତି ନତରା ଏବଂ ସମସ୍ତେ ଧରିକିରି ଆସିଛୁ। ବୋଲେ କାହିଁକି ସାନ ଛୋଟିଆ ପିଲା ବି ଧରିକିରି ଆସିଛୁ। ଆମର ଯେମିତି ଆମର ଯେବେ ବାପା ମାନେ ପରମ୍ପରା ଚାଲିଥିଲା, ସେତିକି ଜୁହାର ବେଟ ପାଦ ଛୁଇଁ କରି ଜୁହାର କରବାର ଏମିତି ସବୁ ଚାଲିଛି। ହେଲେ ଚାଲିଲା ବେଳକୁ ଆମର ତ ସେଟା ଖାଦ୍ୟ ମିଶା ହେଇପାରିବେ। ଆମେ ଚା ଟିଫିନ୍ ଏଇଟା ଆମେ ଖାଉଛୁ। ସକାଳକୁ ନାଟ ଦେଖିବୁ ଆମେ। ନାଟ ଦେଖିଲା ବେଳେ ଆର ସକାଳୁ ଗଦା ପାଦା କରିଦେବେ ଆମକୁ ସଙ୍ଗାତ ହିସାବରୁ। ସାବୁନ ଫାବୁନ, ତେଲ, ଚିପିନା ଆର୍ ସିନ୍ଦୁର ଏଇଟା ଆମେ ସବୁ ଲଗାଇବେ। ଏମିତି ତ ଆଜ୍ଞା ମୁଁ ତ ଜାଣିନାହିଁ। ବୋଲେ ଆମର ଜେଜେବାପା ମାନଙ୍କ ଟାଇମରୁ ଆଗରୁ ହେଇଛି, ଜେଜେବାପାର ବାପାଠୁ ଆଡ଼ିଆ ବାପା।
କି ପାଇଁ ହଉଛି? କେତେ ଶ୍ରଦ୍ଧା ଲାଗୁଛି ଏଇଟା ମାନେ?
ଏଇଟା ବେଶ ଶ୍ରଦ୍ଧା ହଉଛି। ବୋଲେ ସେମାନେ ଡାକୁଛନ୍ତି ଆମକୁ, ଆମକୁ ଡାକୁଛନ୍ତି ସେମାନେ। ବାଜା ବାଜେ ଡେକ୍ ବେକ୍ ଲଗାଇକରି ମଜା କରି ଡ୍ୟାନ୍ସ କରୁଛୁ। ଆମକୁ ଆଇଲେ ଆମକୁ ଡ୍ୟାନ୍ସ କରୁଛୁ, ଆମେ ଆଇଲେ ତାଙ୍କୁ ଡ୍ୟାନ୍ସ କରୁଛୁ।
କେବେନୁ ଏଇଟା ଚାଲିଲା ଅଛି?
ଏଇଟା ଗୋଟେ କେତେ ଚାଲିଥିବ, ଗୋଟେ 200 ବର୍ଷ 300 ବର୍ଷ ଚାଲିଥିବ ବେଶୀ ଆଗା।
ବାବା, ଆରି ଗୋଟେ କଥା କହିବେ?
ହଁ।
ଗଡ଼ପଦର ଗାଁ କଣ ସେଟା?
ନାଇଁ ନାଇଁ, ସେଟା ହେଇପାରିବ ନାହିଁ। ବୋଲେ ସେଟା ଦେଖିଲା ବେଳକୁ ଏଇଟା ତ ସଙ୍ଗାତ ଗାଁ ଲୋକ ହେଲେ ସେଠି ବନ୍ଧୁବାନ୍ଧବ କରିଦେଲେ ସମ୍ପର୍କ ବିଗିଡ଼ିଯିବ ନାଇଁ? ହେଲେ ଆମେ ବାବୁ ବୋଲି କହୁଛୁ, ମାତ୍ର ଶ୍ୱଶୁର ବୋଲି ଭାବିବାର ଅଛି। ଝିଅ ଦେଇଦେଲେ ନାଇଁ କି? ହେଲେ ସେଟା ସେ ଜିନିଷ କରିବାର କି ନାହିଁ?
ଭାଇ ଭଉଣୀର
ହଁ, ଭାଇ ଭଉଣୀର ସମ୍ପର୍କ ସଙ୍ଗାତ। ଇଏ ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ଆମର ଆଦିବାସୀ ଗାଁ ଲୋକ ଏକାମ୍ବା ଗଡ଼ପଦର ଟୁ ସଙ୍ଗାତ କିଏ ନାହିଁ ବୋଲି କହୁଛୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।